ପାଟଣାଗଡ଼ରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ। ପାଟଣାଗଡ଼ ବସଷ୍ଟାଣ୍ଡରେ ଖାଦ୍ୟ ସୁରକ୍ଷା ବିଭାଗର ଅଚାନକ ଚଢ଼ାଉ। ଅବିଷ୍କାର ଖାଦ୍ୟକୁ ନେଇ ଦୋକାନୀଙ୍କୁ ଚେତାବନୀ। ସହରବାସୀଙ୍କୁ ସ୍ୱଚ୍ଛ ଓ ନିରାପଦ ଖାଦ୍ୟ ଯୋଗାଇ ଦେବା ଲକ୍ଷ୍ୟରେ ଆଜି ପାଟଣାଗଡ଼ ବସଷ୍ଟାଣ୍ଡ ଅଞ୍ଚଳରେ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଏକ ଅତର୍କିତ ଚଢ଼ାଉ କରାଯାଇଛି। ଏହି ଯାଞ୍ଚ ସମୟରେ ବସଷ୍ଟାଣ୍ଡ ପରିସରରେ ଥିବା ଅନେକ ହୋଟେଲ, ଜଳଖିଆ ଦୋକାନ ଏବଂ କ୍ୟାବିନ୍ ଗୁଡ଼ିକରେ ବିକ୍ରି ହେଉଥିବା ଖାଦ୍ୟ ଦ୍ରବ୍ୟର ଗୁଣବତ୍ତା ପରଖାଯାଇଛି ଏବଂ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ବସଷ୍ଟାଣ୍ଡର ବିଭିନ୍ନ ଦୋକାନରେ ପହଞ୍ଚି ଜଳଖିଆ ଏବଂ ପାନୀୟ ଜଳର ଯାଞ୍ଚ କରିଥିଲେ। ବାରମ୍ବାର ନିୟମ ଉଲ୍ଲଂଘନ କଲେ ଦୋକାନ ସିଲ୍ କରାଯିବାର ବ୍ୟବସ୍ଥା ରହିଛି ବୋଲି ଶୁଣିବାକୁ ମିଳିଛି ଏବଂ ଏହି ଚଢ଼ାଉ ପରେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀଙ୍କ ମଧ୍ୟରେ ଛନକା ପଶିଥିବା ବେଳେ ସାଧାରଣ ଯାତ୍ରୀମାନେ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। କିନ୍ତୁ ଅଚାନକ ଚଢ଼ାଉକୁ ନେଇ କିଛି ଭିତିରିଆ ଆକ୍ରୋଶ ଅଛି ବୋଲି ଚର୍ଚ୍ଚା ହେଉଛି।
ପ୍ରଜା ଚଲବାର କଥା ଆଜ୍ଞାଙ୍କର ହିସାବରେ ପ୍ରଜା ଚଲେଇ ପାରିଲେ।
ହଁ, ଠିକ୍ ଅଛି।